ସାବଧାନ! ଆପଣଙ୍କ ଆକାଉଣ୍ଟରୁ ପ୍ରତି ବର୍ଷ 436 ଲେଖା କଟିବାକୁ ଯାଉଛି। ଯଦି ଏପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରୁ କଟିନି କିମ୍ବା ଆପଣଙ୍କ ଆକାଉଣ୍ଟରୁ ଅଲରେଡ଼ି 436 ଲେଖା କଟିଯାଇଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କେମିତି ଆପଣଙ୍କର 436 ଟଙ୍କା ଫେରି ପାଇବେ, ଏହି ଯୋଜନାକୁ କେମିତି ବନ୍ଦ କରିବେ, ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେବି।
ଭାଇମାନେ, ଏହି ମେସେଜଟା ଜଣେ ଭାଇଙ୍କୁ ଆସିଥିଲା, ଯାହାଙ୍କର ଆକାଉଣ୍ଟରୁ ଅଲରେଡ଼ି 436 ଟଙ୍କା କଟିଯାଇଛି। ତ ମେସେଜଟା ଆପଣ ପ୍ରଥମେ ଶୁଣନ୍ତୁ। ଏହା ଆପଣଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା PMJJBYର ନବୀକରଣ ପାଇଁ ଏକ ସ୍ମାରକ, ଯାହା ଆପଣଙ୍କୁ 2 ଲକ୍ଷ ଟଙ୍କାର ଜୀବନ ବୀମା କଭର ପ୍ରଦାନ କରେ। ପଲିସି ଜୁନ୍ 1ରୁ ରିନ୍ୟୁ ହେବାକୁ ଯାଉଛି ଏବଂ ପ୍ରିମିୟମ ମେ ମାସରେ ଆକାଉଣ୍ଟରୁ ଆଦାୟ କରାଯିବ। ଦୟାକରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅତି କମରେ 436 ରଖନ୍ତୁ। ତାପରେ ସେ ଭାଇଙ୍କର ବ୍ୟାଙ୍କ ଡିଟେଲ୍ସ ଦିଆହେଇଛି। ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ଆଜି ସେ ଭାଇଙ୍କର ଆକାଉଣ୍ଟରୁ 436 ଟଙ୍କା କଟିଯାଇଛି, ହେଲା କି? ତ ଆପଣଙ୍କର ଆକାଉଣ୍ଟରେ ଯଦି ଏପର୍ଯ୍ୟନ୍ତ କଟିନି କିମ୍ବା କଟିଯାଇଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏହାର ବିକଳ୍ପ ଆପଣଙ୍କୁ କହିବି।
ଯଦି ଆପଣଙ୍କ ବୟସ 18ରୁ 50 ଭିତରେ ହୋଇଥିବ ଏବଂ ଆପଣଙ୍କ ଆକାଉଣ୍ଟ ଯେକୌଣସି ବ୍ୟାଙ୍କରେ ଥିବ, ତେବେ ଆପଣଙ୍କ ଆକାଉଣ୍ଟରୁ ଅଟୋମେଟିକ୍ PMJJBY ଯୋଜନା ପାଇଁ ପଇସା କଟିବ। ଏବେ ଆମେ ଏହାର ଫାଇଦା ଏବଂ ଲୋକସାନି ବିଷୟରେ ଜାଣିବା। ଏହାର ଗୋଟେ ମାତ୍ର ଫାଇଦା ଅଛି। ଯଦି ଆପଣ 50 ବର୍ଷ ଭିତରେ କୌଣସି ଆକସ୍ମିକ ଭାବରେ ମୃତ୍ୟୁବରଣ କରନ୍ତି, ତେବେ ଆପଣଙ୍କୁ 2 ଲକ୍ଷ ଟଙ୍କା ଏହି ଯୋଜନା ପାଇଁ ବ୍ୟାଙ୍କ ତରଫରୁ ମିଳିଯିବ। ଯଦି ଆପଣ ପଢ଼ାଲିଖା ମଣିଷ ନ ହୋଇଥିବେ, ତେବେ ଆପଣଙ୍କୁ ଏହି ପଇସା ବ୍ୟାଙ୍କରୁ କାଢ଼ିବା ପାଇଁ ଅସୁବିଧା ହୋଇପାରେ। ଯଦି ଆପଣ ମୃତ୍ୟୁ 50 ବର୍ଷ ଭିତରେ ନ ହୁଏ, ତେବେ ଆପଣ ଏହି ପଇସା ଆଉ ଫେରି ପାଇବେ ନାହିଁ। ଯଦି ଆପଣମାନେ ଏହି ଯୋଜନାକୁ ନିଜ ଆକାଉଣ୍ଟରୁ କାଟିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ବ୍ୟାଙ୍କ କିମ୍ବା ଶାଖାକୁ ଯାଇ ଅଧିକାରୀଙ୍କୁ କହିକି କାଟିପାରିବେ ଏବଂ ଆପଣଙ୍କର ପୂର୍ବରୁ କଟିଥିବା ପଇସାକୁ ଫେରି ପାଇବେ। ସାବଧାନ! ବ୍ୟାଙ୍କ କର୍ମଚାରୀ ଆପଣଙ୍କୁ ଏହି ଯୋଜନା ନ କାଟିବା ପାଇଁ ବିଭିନ୍ନ ପ୍ରକାର କଥା କହିପାରନ୍ତି। ତେଣୁ ଆପଣ ତାଙ୍କ କଥା ନ ଶୁଣି ଡାଇରେକ୍ଟ ଆପଣ କହିବେ କି ଏ ଆକାଉଣ୍ଟରୁ ଆପଣଙ୍କର ଏହି ଯୋଜନାକୁ କାଟିବା ପାଇଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।